ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ପିଜୁଳି ଗଛରେ ଭରପୁର ହୋଇ ପିଜୁଳି ଆସିଛି। ମୁଁ ଆହୁରି କାଢ଼ି ନେଇଥିଲି, ଯେହେତୁ ମୋର ଛୋଟିଆ ଗଛ, ସେଠି ବହୁତ ଓଜନ ଦେଲେ ଗଛଟି ଭାଙ୍ଗି ଯାଇପାରେ, ନଚେତ୍ ତାକୁ ଦେଲେ ମଧ୍ୟ ଗ୍ରୋଥ୍ ହେବନି। ବହୁତ ଯଦି ଆମେ ତାକୁ ଅଧିକ ଅମଳ କରିବା ଛୋଟ ଗଛ, ତାହେଲେ ଗଛଟି ମଧ୍ୟ ଭଲ ଗ୍ରୋଥ୍ ହେବନି, ସିଏ ମଧ୍ୟ ଠିକ୍ ଭାବରେ ଲାଳନ ପାଳନ ହେଇପାରିବନି। ପ୍ରଥମେ କ'ଣ କରିବା ଫ୍ରେଣ୍ଡସ୍, ଆମେ କୋଡ଼ା ଖୋସା କରିବା। ଆପଣଙ୍କୁ ଦେଖାଉଛନ୍ତି, ମୁଁ ତ ସବୁବେଳେ ଆପଣଙ୍କୁ ସେୟାର କରୁଛି କେମିତି କେୟାର ନେଲେ ଗଛ ଗୁଡ଼ିକ ଭଲ ହେବ। ସବୁ ଗଛ, ଫୁଲ ଗଛ, ଫଳ ଗଛ, କ୍ରୋଟନ୍ ଗଛ ଆଉ ଆପଣଙ୍କର ପନିପରିବା ଗଛ ମଧ୍ୟ ସବୁ ଦେଉଛି। କେବଳ ଅର୍ଗାନିକ୍ ଖତ ହିଁ ମୁଁ ଦିଏ। ଅର୍ଗାନିକ୍ ଖତ ଦେଇ ଯଦି ଫ୍ରେଣ୍ଡସ୍ ଆପଣମାନେ ଚାଷ କରିବେ, ଆପଣଙ୍କର ନିଶ୍ଚିତ ଭାବରେ ଭଲ ହେବ। ଆପଣଙ୍କର ଯାହା ବି ଫ୍ରୁଟ୍ସ ହେଉ, ପନିପରିବା ହେଉ, ଯାହା ବି ଆପଣଙ୍କର ହାରଭେଷ୍ଟ ହେବ, ଆପଣ ସେଇ ଯେଉଁ ପନିପରିବା ଖାଇବେ କିମ୍ବା ଫ୍ରୁଟ୍ସ ଖାଇବେ, ତା'ର ସ୍ୱାଦ ମଧ୍ୟ ଦ୍ୱିଗୁଣିତ କରିନେବ ଆଉ ବହୁତ ଭିଟାମିନ୍ ମଧ୍ୟ ରହିବ। ବର୍ତ୍ତମାନ କ'ଣ କରିବା ଫ୍ରେଣ୍ଡସ୍, ମୁଁ ତ ଦୁଇଟି ଗଛ ଲଗେଇଛି, ବର୍ତ୍ତମାନ ଦୁଇଟି ଗଛର କୋଡ଼ା ଖୋସା କରିନେବି। ଦେଖନ୍ତୁ, ବର୍ତ୍ତମାନ କୋଡ଼ା ଖୋସା କରିନେଲି। ଏଇଠି ଦେଖିବେ ଫ୍ରେଣ୍ଡସ୍, କେତେ ଫ୍ରୁଟ୍ସ ହେଇଛି। ଆହୁରି ମଧ୍ୟ ବଡ଼ ହେଲେ ମୋର ବହୁତ ଫ୍ରୁଟ୍ସ ମଧ୍ୟ ଆସିବ। ମୁଁ ଆଗରୁ ଏ ଗଛଟି ବହୁତ ବର୍ଷ ହେଲା ମୁଁ ଲଗେଇଲିଣି, ଏବେ ବହୁତ ବଡ଼ ହେଇଗଲା। ଯେହେତୁ ଗମଲାରେ ଲଗେଇଛି, ସେଥିପାଇଁ ମୁଁ ସେଇଟିକୁ କାଢ଼ି ନେଇଥିଲି। ମୋର ସେ ଭିଡ଼ିଓ ମଧ୍ୟ ଆଗରେ ମଧ୍ୟ ମୁଁ ଦେଇଛି, ଆପଣମାନେ ଦେଖିବେ ନିଶ୍ଚିତ ଭାବରେ। ଆଗ ଭିଡ଼ିଓ ଦେଖିଲେ ଜାଣିପାରିବେ କେତେ ପ୍ରକୃତରେ ଅର୍ଗାନିକ୍ ଖତ ଦେଇ ମଧ୍ୟ ଅମଳ କରୁଥିଲି। ଏବେ ଫ୍ରେଣ୍ଡସ୍, ମୁଁ ତ କୋଡ଼ା ଖୋସା ଗୋଟେ ଗଛର କରି ଟିକେ ମାଟି କାଢ଼ି ନେଲି। ଏବେ ବର୍ତ୍ତମାନ କୋଡ଼ା ଖୋସା କରି ଆଉ ମଧ୍ୟ ମାଟି କିଛି କାଢ଼ି ନେବି ଏଥିରୁ ମଧ୍ୟ। ଯେତେ ଫ୍ରେଣ୍ଡସ୍ ଆପଣମାନେ ଅର୍ଗାନିକ୍ ଖତ ଦେଇ ଚାଷ କରୁଛନ୍ତି, ତାହେଲେ ଆପଣଙ୍କର ମଧ୍ୟ ପନିପରିବା ହେଉ, ଆପଣଙ୍କର ଫୁଲ ହେଉ, ଆପଣଙ୍କର ଫ୍ରୁଟ୍ସ ମଧ୍ୟ ହେଉ, ଆପଣ ଅଧିକ ମାତ୍ରାରେ ପାଇବେ। ଖାଲି ଯେ ବାଡ଼ି ବଗିଚାରେ ମାଟି ଥିଲେ ଆପଣ କରିପାରିବେ, ନଚେତ୍ କରିପାରିବେନି। ମୁଁ ତ ଆପଣଙ୍କୁ ସବୁବେଳେ ସେୟାର କରୁଛି। ଦେଖୁଛନ୍ତି କେତେ ଏପୁଲ ଗଛରେ ଏପୁଲ ହେଇଛି, କେମିତି ଅଙ୍ଗୁର ଗଛରେ ମଧ୍ୟ ଅଙ୍ଗୁର ହେଇଥିଲା, ଆହୁରି ମଧ୍ୟ ପିଜୁଳି ଗଛରେ ପିଜୁଳି କେତେ ଦେଖୁଛନ୍ତି, ଲେମ୍ବୁ ଗଛରେ ମଧ୍ୟ ଲେମ୍ବୁ ଭର୍ତ୍ତି ହେଇଛି। ତାହେଲେ କାରଣ ହେଉଛି କେବଳ କେୟାର ଆଉ ଅର୍ଗାନିକ୍ ଖତ। ବର୍ତ୍ତମାନ ମୁଁ ଦୁଇଟି ଯାକ ଗମଲାର ଯେଉଁ ମାଟି ମଧ୍ୟ କୋଡ଼ା ଖୋସା କରି କାଢ଼ି ନେଲି। ଏବେ ଆସନ୍ତୁ ଆମେ ତାର ପାଇଁ ଫର୍ଟିଲାଇଜର ପ୍ରସ୍ତୁତ କରିବା। କ'ଣ ଫର୍ଟିଲାଇଜର ଦେବା ଦେଖିବା। ଏବେ ଫ୍ରେଣ୍ଡସ୍, ଗୋଟିଏ ଗମଲା ନେବା। ଗମଲା ନେଇ ଆମେ କିଛି ଗୋବର ଖତ ନେବା। ଆପଣଙ୍କ ପାଖରେ ଗୋବର ଖତ ଯଦି ନାହିଁ, ଆପଣମାନେ କ'ଣ ଦେବେ? ବର୍ମି କମ୍ପୋଷ୍ଟ ମଧ୍ୟ ଦେଇପାରନ୍ତି, କିନ୍ତୁ ଗୋବର ଖତ ନିହାତି ଦେବା ଆବଶ୍ୟକ। ଯେହେତୁ ବର୍ଷା ଟିକେ ଆସିଲାଣି, ଗୋବର ଖତ ଦେଲେ ଗଛ ଗୁଡ଼ିକ ଠିକ୍ ଭାବରେ ଗ୍ରୋଥ୍ ହେଇପାରିବ। ଏବେ ଯେହେତୁ ଫ୍ରୁଟ୍ସ ଗଛ, ଦେଖନ୍ତୁ, ଏତିକି ମୁଁ ନେଇଗଲି ଗୋବର ଖତ। ଗୋବର ଖତ ନେଇ ଆପଣ କ'ଣ କରିବେ ନା, ଏଥିରେ କିଛି ନେବା। ଏଥିରେ ଫ୍ରେଣ୍ଡସ୍, ଆପଣ ଯଦି ଟାଣ ଜିନିଷ ଏମିତି କିଛି ବି ଦେଖୁଛନ୍ତି, ଆପଣ କାଢ଼ି ନେବେ, ନଚେତ୍ ତା'ର ଚେର ପଡ଼ିଲେ ସେଇଥିରେ ସେ ଭଲ ଭାବରେ ଗ୍ରୋଥ୍ କରିବନି। ଏବେ ବର୍ତ୍ତମାନ ମୁଁ ଗୋବର ଖତ ନେଇଗଲି। ଗୋବର ଖତ ନେଇ ଏବେ ନେଇଯିବା କିଛି ନିମ୍ବ ପିଡ଼ିଆ। ଏଇ ଗୋବର ଖତରେ ଫ୍ରେଣ୍ଡସ୍ ନାଇଟ୍ରୋଜେନ୍ ଅଛି, ଏଇଠି ଗଛକୁ ବହୁତ ଗ୍ରୋଥ୍ କରିବ। ଆଉ ନିମ୍ବ ପିଡ଼ିଆଟି ଦେଲେ ଏଇଟିରେ ମଧ୍ୟ ନାଇଟ୍ରୋଜେନ୍ ଅଛି, ଏଇଟା ମଧ୍ୟ ଫଙ୍ଗିସାଇଡ଼୍ ଭାବରେ କାମ କରିବ, ଗଛରେ ରୋଗ ଆସିବାକୁ ଦେବ ନାହିଁ। ଆପଣଙ୍କର ଗଛ ନିରୋଗୀ ରହିଲେ ହିଁ ବହୁତ ଫଳ ମଧ୍ୟ ଦେବ। ବର୍ତ୍ତମାନ ମୁଁ ମିଶାଇ ନେଲି। ଆଉ କିଛି ନେବା ଫ୍ରେଣ୍ଡସ୍, କ'ଣ? ସୋରିଷ ପିଡ଼ିଆ। ଏଇ ସୋରିଷ ପିଡ଼ିଆଟି ଆପଣ ଯଦି ଦେଇନେବେ ଫ୍ରେଣ୍ଡସ୍, ଆପଣଙ୍କର ଭଲ ଗଛ ଗ୍ରୋଥ୍ ହେବ। ଏଥିରେ ମଧ୍ୟ ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍, ସଲଫର ବହୁତ ମାତ୍ରାରେ ଅଛି। ଏଇଠି ଗଛକୁ ଭଲ ଗ୍ରୋଥ୍ କରିବ, ଫଳ ଆସିବାରେ ମଧ୍ୟ ସହାୟକ କରିବ। ଆଉ ଗୋଟିଏ ଜିନିଷ ପକାଇବା ଫ୍ରେଣ୍ଡସ୍, କ'ଣ ସେଇଠି? ସେଇଠି ହେଉଛି ସିଉଡ଼ି, ଅର୍ଗାନିକ୍ ସିଉଡ଼ି। ଏଇଠି ମଧ୍ୟ ଫ୍ରେଣ୍ଡସ୍ ଅର୍ଗାନିକ୍, ଏଇଟା ଘାସର, ସମୁଦ୍ରର ଘାସରୁ ତିଆରି ହେଇଛି। ଏଇଠିକି ମଧ୍ୟ ଆମେ ଦୁଇଟି ଗଛ ପାଇଁ ଆମେ ନେଇଯିବା।
ଏତିକି ସିଉଡ଼ି, ଏହି ଅର୍ଗାନିକ୍ ସିଉଡ଼ି ନେଇ ଆପଣ ପକାଇ ନେବେ। ପକାଇ କ'ଣ କରିବା ନା ଭଲ ଭାବରେ ଗୋଳେଇ ନେବା। ମୁଁ ଫ୍ରେଣ୍ଡସ୍ ପ୍ରଥମରୁ ଆପଣଙ୍କୁ ଭିଡ଼ିଓ ଆଣୁଛି, କେତେବେଳେ କ'ଣ ଦେବା ଆବଶ୍ୟକ, କ'ଣ ଦେଲେ ଆପଣଙ୍କର ଗଛରେ ଗ୍ରୋଥ୍ ହେବ, ଗଛ ଗ୍ରୋଥ୍ ହେଇ ଫୁଲ ଫଳ ଆସିବ, ମୁଁ ସବୁ ବିଷୟରେ ଦେଉଛି। ଆପଣମାନେ ଦେଖନ୍ତୁ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖି ଆପଣମାନେ କରି କେୟାର ନେଇଯାଆନ୍ତୁ। ଆପଣ କମ୍ ଦେଖି ମୋତେ କୋଶ୍ଚିନ୍ କରୁଛନ୍ତି ଫ୍ରେଣ୍ଡସ୍, କ'ଣ ଦେଇଛନ୍ତି ମ୍ୟାଡ଼ାମ୍, କ'ଣ ନାହିଁ, ସବୁ ଏଇ ସବୁ କୋଶ୍ଚିନ୍ କଲେ ମୁଁ କେତେ ଜଣଙ୍କୁ କହିବି କୁହନ୍ତୁ? ଆପଣମାନଙ୍କୁ ସମସ୍ତଙ୍କୁ ଯଦି ମୁଁ ଆନ୍ସର୍ ଦେବି, ମୁଁ କେତେବେଳେ ଭିଡ଼ିଓ କରିବି, ମୁଁ କେତେବେଳେ କ'ଣ କରିବି? ଆପଣମାନେ ଭିଡ଼ିଓଟି ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ମୁଁ ସବୁ ବିଷୟରେ ଆଣୁଛି। ଆପଣମାନେ ଯେଉଁ କୋଶ୍ଚିନ୍ ମଧ୍ୟ ମୋତେ କରୁଛନ୍ତି, କେମିତି ଗଛରେ କାହିଁକି ଭଲ ଆସୁନି ଫୁଲ ଫଳ କାହିଁକି ଆସୁନି, ସବୁ ବିଷୟରେ ଦେଉଛି। ଆପଣମାନେ ଭିଡ଼ିଓ ସମ୍ପୂର୍ଣ୍ଣ ରୂପେ ଦେଖିଲେ ଆପଣ ଜାଣିପାରିବେ। ବର୍ତ୍ତମାନ ଫ୍ରେଣ୍ଡସ୍ କ'ଣ କରିବା, ଆମେ ଏଇ ଖତଟିକୁ ଦେଇ ନେବା ଗଛରେ। ଦେଖନ୍ତୁ କେତେ ବଡ଼ ବଡ଼ ପିଜୁଳି ଆସିଛି। ଛୋଟ ଗଛ ମିନିମମ୍ ଗୋଟେ ଗୋଟେ ଗଛରେ ଗୋଟେ 30-40ଟି ଫଳ ଆସିଥିଲା। ମୁଁ ତାକୁ ସବୁ କାଢ଼ି ନେଇଥିଲି, କାଢ଼ି କେୟାର ନେଇଯାଇଥିଲି ଆଉ ଏତିକିକୁ ଛାଡ଼ି ନେଇଥିଲି। ବର୍ତ୍ତମାନ କ'ଣ କରିବା, ମାଟିଟିକୁ ଘୋଡ଼େଇ ନେବା। ଦେଖନ୍ତୁ ମାଟିଟିକୁ ମୁଁ ବର୍ତ୍ତମାନ ଘୋଡ଼େଇ ନେଲି। ଏ ଗଛରେ ମଧ୍ୟ ଦେଇନେବା। ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କର ଫଳ ଆସୁଥିବ, ପୁନର୍ବାର ଆପଣ ଫୁଲ ଆସିବ, କଢ଼ ଆସିବ। ଆପଣଙ୍କର ଫୁଲ ଅଧିକ ଆସିଲେ ଆହୁରି ମଧ୍ୟ ଫଳ ଆପଣ ଅମଳ କରିପାରିବେ। ଦେଖନ୍ତୁ, ମୁଁ ମଧ୍ୟ ଆପଣଙ୍କୁ ଆଉ ଥରେ ଗୋଟେ 10-15 ଦିନ ପରେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ଦେଖିବେ କେତେ ଫୁଲ ଆହୁରି ଫଳ ମଧ୍ୟ ଆସିଥିବ। ଦେଖନ୍ତୁ, ମୁଁ ଘୋଡ଼େଇ ନେଲି। ଆଉ ଗୋଟିଏ କାମ କରିବେ ଫ୍ରେଣ୍ଡସ୍, କୌଣସି କାମଟି ଆପଣମାନେ ମାସକୁ ଗୋଟିଏ ଥର ନିମ୍ ଅଏଲ୍, ଡିସ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ ଗୋଟିଏ 4-5 ଟୋପା ପକାଇ ଆପଣମାନେ ଭଲ ଭାବରେ ବଟଲଟିକୁ ଫେଣ୍ଟି ସ୍ପ୍ରେ କରିନେବେ। ମୋର ଲାଗିନି କିଛି ପୋକ। ଦେଖନ୍ତୁ, ମୁଁ ସ୍ପ୍ରେ କରିଥିଲି। ମାସକୁ ଗୋଟିଏ ଥର କରନ୍ତୁ, ଗଛକୁ ଖରାରେ ରଖନ୍ତୁ। ଏତିକି କଲେ ଫ୍ରେଣ୍ଡସ୍ ଆପଣ ଦେଖିବେ ବହୁତ ସାରା ଫଳ ଆସିବ। ଆପଣ ଫଳ ସାଇଜ୍ ମଧ୍ୟ ବଡ଼ ବଡ଼ ହେବ, ଆପଣଙ୍କର ଫୁଲ ମଧ୍ୟ ଆସିବ, କଢ଼ ମଧ୍ୟ ଆସିବ। ବହୁତ ସୁନ୍ଦର ଫଳ ହେଇଛି ନା? ଦେଖନ୍ତୁ ତ ଫ୍ରେଣ୍ଡସ୍, ବହୁତ ସ୍ୱାଦ ମଧ୍ୟ ହେଇଥିବ। ଆପଣମାନେ କରନ୍ତୁ, ଗମଲାରେ ଲଗାନ୍ତୁ, ଫଳ ଅମଳ କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଘରେ ମଧ୍ୟ ଖୁଆନ୍ତୁ। ବହୁତ ଭିଟାମିନ୍ ଯୁକ୍ତ ଖାଦ୍ୟ ଏଇଠି ମିଳିବ ଆପଣଙ୍କୁ, ବହୁତ ଭିଟାମିନ୍ ମିଳିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।